ଐତିହାସିକ ବିଜୟ ସହ ବ୍ରିଟେନରେ 14 ବର୍ଷ ପରେ କ୍ଷମତାକୁ ଫେରିଲା ଲେବର ପାର୍ଟି। ନିର୍ବାଚନରେ ରିଷି ସୁନାକଙ୍କ ନେତୃତ୍ୱାଧୀନ କନଜରଭେଟିଭ ପାର୍ଟିର ପରାଜୟ ପରେ କେୟର ଷ୍ଟର୍ମର ହେଲେ ନୂଆ ପ୍ରଧାନମନ୍ତ୍ରୀ। ରାଜା କିଙ୍ଗ ଚାର୍ଲସଙ୍କୁ ଭେଟି ନେଲେ ଦାୟିତ୍ୱ। ଆଉଥରେ ନିଟ୍ ୟୁଜି ଏଣ୍ଟ୍ରାନ୍ସ ଟେଷ୍ଟର ନାହିଁ ଆବଶ୍ୟକତା। ତଦନ୍ତରେ ସେଭଳି କିଛି ବିରାଟ ଅନିୟମିତତା ପ୍ରମାଣିତ ହୋଇନି ଦର୍ଶାଇ ସୁପ୍ରିମକୋର୍ଟରେ କେନ୍ଦ୍ରର ସତ୍ୟପାଠ। ଏପଟେ ଆସନ୍ତା ମାସ 11 ତାରିଖରେ ଦୁଇ ସିଫ୍ଟରେ ହେବ ନିଟ୍ ପିଜି ଏଣ୍ଟ୍ରାନ୍ସ। କେବେ ଖୋଲିବ ରତ୍ନଭଣ୍ଡାର? ଶନିବାର ନୂଆ ଅଳଙ୍କାର ଯାଞ୍ଚ କମିଟି ବୈଠକ ପରେ ଆସିବ ସ୍ପଷ୍ଟ ଚିତ୍ର। କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଓଟିଭିକୁ ସୂଚନା। ଗଣତି ଓ ମଣତି ପାଇଁ ପ୍ରସ୍ତୁତ ହେବ ଏସ୍ଓପି। ଆଇନମନ୍ତ୍ରୀ କହିଲେ, କାଲି ଫିକ୍ସ ହେବ ମୋଡାଲିଟି। ଓଟିଭି ବଡ଼ ପ୍ରଭାବ। ଗାଦିମଡ଼ା ବାବୁଙ୍କ ସମ୍ପର୍କରେ ଖବର ପ୍ରସାରଣ ପରେ 2 ଦିନରେ ହଟିଲେଣି ଛଅ ଅଧିକାରୀ। କାଲି ସିଏମ୍ଓର ଚାରି ଅଧିକାରୀଙ୍କ ପରେ ଆଜି ପଦରୁ ହଟିଲେ ସୁଡା ପ୍ରକଳ୍ପ ନିର୍ଦ୍ଦେଶକ ଶାରଦା ପଣ୍ଡା ଏବଂ ପୌର ନିର୍ଦ୍ଦେଶକ ସଂଗ୍ରାମଜିତ ନାୟକ। ଯାଜପୁର କୁସୁମା ପୋଖରୀ ପରେ ଏବେ ବିବାଦରେ ଧର୍ମଶାଳା କଣ୍ଟିଗଡ଼ିଆର ଦ୍ୱିତୀୟ କୁସୁମା ପ୍ରକଳ୍ପ। କ୍ଷମତାର ଦୁରୁପଯୋଗ କରି ପ୍ରକଳ୍ପ ପାଇଁ ନିରୀହ ଜନତା ଓ ଚାଷୀଙ୍କ ସ୍ୱାର୍ଥକୁ ବଳି ଦିଆଯାଇଥିବା ଅଭିଯୋଗ। ଜିଲ୍ଲାପାଳ କହିଲେ, ହେବ ତଦନ୍ତ। ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧନ ପରଠୁ ରାଜ୍ୟ ୟୁନିଭର୍ସିଟି ଶିକ୍ଷାରେ ଅଚଳାବସ୍ଥା। 17 ବିଶ୍ୱବିଦ୍ୟାଳୟରେ 4 ବର୍ଷ ଧରି ଖାଲି ପଡ଼ିଛି 60% ପଦ। ବିକ୍ରମ ଦେବରେ 111 ସ୍ଥାନରେ ଅଛନ୍ତି ମାତ୍ର 26 ଟିଚିଂ ଷ୍ଟାଫ୍। କାହିଁକି ଏଭଳି ସ୍ଥିତି, ଦେଖିବା ରିପୋର୍ଟ। ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ସଜେଇ ହେଲାଣି ବଡ଼ଦାଣ୍ଡ। କାଲି ଆଜ୍ଞାମାଳ ଆସିବା ପରେ ସିଂହଦ୍ୱାର ସମ୍ମୁଖକୁ ଯିବ ତିନି ରଥ। ପୋଲିସ କଲା ମକଡ୍ରିଲ୍। ତେଣେ ପରମ୍ପରା ସହକାରେ ଶ୍ରୀ ନଅରକୁ ହେଲା ଖଡ଼ି ପ୍ରସାଦ ବିଜେ।